ଆଜି ଗୁରୁବାର ହେଇଥିବାରୁ ମୁଁ ଆଉ ମୋ ଫ୍ୟାମିଲି ବାହାରି ପଡ଼ିଛୁ ସାଇବାବାଙ୍କ ଦର୍ଶନ ପାଇଁ। ଆଉ ଏଇଠି ମୁଁ, ମୋ ସ୍ୱାମୀ ଆଉ ମୋ ଭଣଜା ଆମେ ଗୋଟେ ବାଇକ୍ରେ ଯାଉଛୁ। ଏପଟେ ବୋଉ ଛିଡ଼ା ହେଇଛନ୍ତି ମୋ ଝିଅକୁ ଧରିକି। ଏପଟେ ଆମେ ୱେଟ୍ କରୁଛୁ, ଶିବ ଭାଇ ଯାଇଛନ୍ତି କିଛି ଫଳ ଆଣିବା ପାଇଁ। ଆଉ ସେପଟେ ଜିଦି, ଜିଜୁ ଆଉ ମୋ ଭାଣିଜୀ ଛିଡ଼ା ହେଇଛନ୍ତି। ଏପଟେ ଶିବ ଭାଇ, ବୋଉ, ମୋ ଝିଅ ସାମ୍ନାରେ ଯାଉଛନ୍ତି, ଆମ ସାମ୍ନାରେ, ଆମେ ତାଙ୍କ ପଛରେ ଅଛୁ। ଆମେ ଆସିକି ଏଇଠି ପହଞ୍ଚିଗଲୁ ସାଇବାବାଙ୍କ ମନ୍ଦିର। ଏପଟେ ଆସି ପହଞ୍ଚିଲେ ଦିଦି, ଜିଜୁ ଆଉ ବାଗୁଲୁ। ଆମେ ସାଇବାବାଙ୍କ ମନ୍ଦିର ଭିତରକୁ ଗଲୁ। ଏଇଠି ଦେଖନ୍ତୁ, ସାଇବାବାଙ୍କୁ ଦେଖିକି ପୁରା ମନ ଶାନ୍ତି ହେଇଗଲା। ଆଉ ଏପଟେ ସାଇ ଆଉ ବାଗୁଲୁ ଖେଳୁଛନ୍ତି। ଏଇଠି ମୁଁ ଏପଟେ ଆମେ ଆସିକି ପହଞ୍ଚିଗଲୁ ବାଲାଜୀ ମନ୍ଦିରରେ। ଆଉ ବାଲାଜୀ ମନ୍ଦିର ବହୁତ ଭଲ ହେଇଥିଲା। ତାପରେ ମୁଁ ଆସିକି ଆମର ଲଞ୍ଚ ତିଆରି କଲି। ଏଇଠି ମୁଁ ଆଜି ପାମ୍ପଡ଼, ଛତୁ, ଦହି ବାଇଗଣ, ଭେଣ୍ଡି ଆଉ ଭେଣ୍ଡି ଭଜା କରିଥିଲି। ଆଉ ଏଇଠି ମୁଁ ଆଉ ମୋ ସ୍ୱାମୀ ଆମେ ଦୁଇ ଜଣ ଖାଉଛୁ। ଆଉ ସମସ୍ତେ ଖାଇସାରିଥିଲେ, ଆମେ ଲାଷ୍ଟରେ ଦୁଇ ଜଣ ଖାଉଛୁ। ଆଉ ଏଇଠି ମୁଁ ଟିକେ କଥା ହେଇ ହେଇ ଖାଉଛି। ତାପରେ ଏଇଠି ହେଇଗଲା ଟାଇମ୍ 4ଟା। ମୁଁ ମୋ ଝିଅ ସହିତ ଟିକେ ଖେଳୁଛି। ତାପରେ ଡିନର୍ ହେଇଗଲା। ଡିନର୍ ପ୍ରସ୍ତୁତିରେ ମୁଁ ଆଜି କରିଛି ରୁଟି ଆଉ ଭଜା।